ଅନଲାଇନରେ ପାଠପଢ଼ା। କୋରୋନା ପାଇଁ ସବୁଆଡ଼େ ସ୍କୁଲ କଲେଜ ବନ୍ଦ, ପାଠପଢ଼ା ଠପ୍। ଅନଲାଇନ୍ କ୍ଲାସ୍ ପାଇଁ ପିଲାମାନଙ୍କୁ ଚାଲି ଚାଲି ଯିବାକୁ ପଡୁଛି ଦୀର୍ଘ 2 କିଲୋମିଟର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସୁନା ଗାଁରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଗାଁଠୁ ଦୂରକୁ ଯାଉଛନ୍ତି। ଗାଁର ଅଧିକାଂଶ ପିଲା ଶିକ୍ଷିତ, କିଏ ଇଞ୍ଜିନିୟରିଂ କରୁଛନ୍ତି ତ ଆଉ କିଏ କିସ୍ ଆଉ କିଟ୍ରେ ପାଠ ପଢୁଛନ୍ତି। ଏବେ ବିଦ୍ୟାଳୟ ବନ୍ଦ ରହିଥିବାରୁ ସମସ୍ତେ ଅଛନ୍ତି ଗାଁରେ, କିନ୍ତୁ ନେଟୱାର୍କ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଗାଁଠୁ ଦୂର ଏକ ଆମ୍ବ ଗଛ ଉପରେ ଚଢ଼ି ଅନଲାଇନ୍ କ୍ଲାସ୍ କରୁଛନ୍ତି ପିଲେ।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କେତେବେଳେ ଲକଡାଉନ୍ ତ କେତେବେଳେ ସଟ୍ଡାଉନ୍ କରାଯାଉଛି। ଆଉ ଯାହାର ପ୍ରଭାବ ଦେଖିବାକୁ ମିଳୁଛି ଛାତ୍ରଛାତ୍ରୀମାନଙ୍କ ଉପରେ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ଆଉ ଏଥିପାଇଁ ସବୁଠୁ ସିଧାସଳଖ ପ୍ରଭାବିତ ହେଉଛନ୍ତି ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନେ। ସେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି, କିଭଳି ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି ଆଉ ଏଠି ନେଟୱାର୍କର ଫ୍ୟାସିଲିଟି କ'ଣ ସବୁ ରହିଛି?
ଆମ ଗାଁ ତ ନେଟୱାର୍କ କଭରେଜ ବାହାରେ ରହୁଛି ସଦାବେଳେ, କିନ୍ତୁ ଆମେ ନେଟ୍ କ୍ଲାସ୍ ଏଇଠି ଆସୁଛୁ କରିବା ପାଇଁ, କିନ୍ତୁ ତଳେ ତ ନେଟ୍ ଭଲ ଭାବରେ କ୍ଲିୟର ହେଉନି। ସେଥିପାଇଁ ଆମେ ଗଛ ଉପରେ ଚଢ଼ିକିରି ନେଟ୍ କ୍ଲାସ୍ କରୁଛୁ। କିନ୍ତୁ ଆଜି ଚଢ଼ିଥିଲୁ ଗଛ ଉପରେ, ଖସି ପଡ଼ିଲୁ।
ଆମେ ଗାଁଠୁ ବହୁତ ଦୂରେ ଆସୁଛୁ ଆଉ ଗୋଟେ ଗଛ ମୂଳରେ ବସୁଛୁ, କିନ୍ତୁ ଗଛ ମୂଳରେ ଏତେ ଭଲରେ ପାଉନି ଯେ ଗଛ ଉପରେ ଚଢ଼ୁଛୁ, କିନ୍ତୁ ସେ ଗଛ ଭାଙ୍ଗିଗଲା। କିନ୍ତୁ ଏବେ ଆମେ କେମିତି କରିବୁ ସେଇଟା ଟିକେ ଭାବୁଛୁ ଆଉ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ।
କେଉଁ ଶ୍ରେଣୀରେ ପଢ଼ୁଛ?
ଏବେ ମୋର 10th ହେବ। ଆଉ ନେଟୱାର୍କ ବି ବହୁତ ସ୍ଲୋ ଅଛି, ନେଟ୍ ସ୍ଲୋ ଅଛି, ନେଟ୍ ବେଳେବେଳେ ବିଜି ରହୁଛି, ତ ଆମେ ନେଟ୍ କ୍ଲାସ୍ ଏତେ ଭଲରେ କରିପାରୁନୁ। ଆଉ ଯେଉଁଦିନ ନୋଟ୍ ଆସୁଛି ସେଇଟା ଡାଉନଲୋଡ଼ ହେଇପାରୁନି, 2-3 ଦିନ ପରେ ଡାଉନଲୋଡ଼ ହେଇପାରୁଛି, ତ ଲେଟ୍ରେ ଆସୁଛି। ଆଉ
ଯେତେ ବି ଆମେ କ୍ଲାସ୍ କରୁଛୁ, କ୍ଲାସ୍ ଯେତେବେଳେ କଣ୍ଟିନ୍ୟୁ ଚାଲୁଛି ସେତେବେଳେ ନେଟ୍ ବିଜି ରହୁଛି, ତ ଆମେ କ୍ଲାସ୍ କରିପାରୁନୁ, ତାଦ୍ୱାରା କି ଆମର ଡିଷ୍ଟର୍ବ ହେଉଛି। ଆହୁରି ଯାହା ବି ଆମକୁ ନୋଟ୍ ସେଣ୍ଡ କରାହେଉଛି ତାହା ବି ଗୋଟେ ଦିନ ମଧ୍ୟରେ ପହଞ୍ଚି ପାରୁନି।
ଆମ ଗ୍ରାମରେ ଟୋଟାଲ୍ 95% ଶିକ୍ଷିତ ପିଲା ଅଛନ୍ତି, କିନ୍ତୁ ସମସ୍ତଙ୍କର ଅନଲାଇନ୍ କ୍ଲାସ୍ ହେଉଛି। କିନ୍ତୁ ଏବେର କରୋନାର ସ୍ଥିତି ଯେମିତି, ସମସ୍ତଙ୍କର ବାପା କୃଷି କାର୍ଯ୍ୟ, କିଏ କୁଲି ମଜୁରୀ ଏମିତି କାମ କରି ଚଳନ୍ତି। ତ ଏବେ ଆଜିକାଲି କାମ ମଧ୍ୟ ମିଳୁନି, ଯାହାଫଳରେ ପିଲାମାନେ ମୋବାଇଲ ମଧ୍ୟ ପାଇପାରୁନାହାନ୍ତି।
ଯାହା ମୁଁ ଦେଖିପାରୁଛି ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ, ଏହା ହିଁ ନେଟୱାର୍କ ହିଁ ମୁଖ୍ୟ ସମସ୍ୟା ବାଧକ ସାଜୁଛି ଶିକ୍ଷା ଗ୍ରହଣ କରିବାରେ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।